ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆମେ ଜାଣିବା 2023 ମସିହା ମାର୍ଚ୍ଚ ମାସର ମାସିକ ରାଶିଫଳ ତୁଳା ରାଶିର। ତୁଳା ରାଶି ସାଧାରଣତଃ ଆମେ ଦର୍ଶକ ବନ୍ଧୁ ପାଇଁ ଅନୁରୋଧ ରହିଲା ଯେ ଯଦି ପ୍ରୋଗ୍ରାମ ଭଲ ଲାଗେ, ତାହେଲେ ଅଧିକରୁ ଅଧିକ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ବି କରନ୍ତୁ। ଏବେ ଆସନ୍ତୁ ଜାଣିବା ଆମର ତୁଳା ରାଶି। ସାଧାରଣ ଭାବରେ ଆମର ଯାହା ରହିଛି ସ୍ଥିତି, ଶନି ଯିଏକି ଆମ ଚତୁର୍ଥ ଏବଂ ପଞ୍ଚମ, ଯାହାକି ଅତ୍ୟନ୍ତ ବଳବାନ ଶୁଭ ଘରର ଅଧିପତି, ଏକାକୀ ଯୋଗକାରକ ଗ୍ରହ, ନିଜେ ରହିବେ କୁମ୍ଭ ରାଶିରେ, ଯାହାକି ପଞ୍ଚମ କୋଣରେ, ଅତ୍ୟନ୍ତ ବଳବାନ ଶୁଭ କଥା। ସାଥିରେ ରହିବେ ବୁଧ, ଯିଏକି ଭାଗ୍ୟାଧିପତି। ସାଥିରେ ରହିବେ ରବି, ଯିଏକି ଏକାଦଶ ଘର, ଯାହାକୁ ଲାଭ ଘରର ଅଧିପତି। ଏ ତିନି ଜଣଙ୍କର କମ୍ବିନେସନ ଡାଇରେକ୍ଟ ପ୍ରଭାବ ରହିବ ଆପଣଙ୍କର ଏଠି। ଯେତେ ପ୍ରକାରର ବାଦ ବିବାଦ, ଯେତେ ପ୍ରକାର ଲିଟିଗେସନ, ଯେତେ ପ୍ରକାର ସମସ୍ୟା ଅଛି, ଏଠି ତିନି ଜଣଙ୍କର ଶୁଭତ୍ୱ ହେତୁ ପ୍ରତ୍ୟେକ ପ୍ରକାର ସମସ୍ୟାର ସମାଧାନର ବାଟ ଦେଖାଯିବ। ସାଧାରଣତଃ ଆମେ କର୍ମଘରର କଥା ଆସିଲେ, ଏଠି ଯେତେବେଳେ ଭାଗ୍ୟାଧିପତି ଅତ୍ୟନ୍ତ ବଳବାନ ସ୍ଥିତିରେ, ସେତେବେଳେ କର୍ମଘର ପ୍ରତି ସୁପ୍ରଭାବ ରହିବ। ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ ମୋ ପିଲାମାନଙ୍କୁ ଚାକିରି କେବେ ମିଳିବ, କେମିତି ଚାକିରି ମିଳିବ କହିଲେ ସରକାରୀ ଚାକିରି ପାଇଁ ଚେଷ୍ଟା କରିବା ଜରୁରୀ ଯେ ଅଧିକରୁ ଅଧିକ ସରକାରଙ୍କର ରୋଜଗାରର ପନ୍ଥା ସୃଷ୍ଟି ହେବାର ବାଟ ରହିଛି। ଯଦି ଆମେ ବେସରକାରୀ ଚାକିରି ବି କରୁଛେ, ତାହେଲେ ଭଲ ପୋଜିସନ ବି ରହିବ। କିନ୍ତୁ ତୁଳା ରାଶି ସାଧାରଣ ଭାବରେ ରହିଲା ସ୍ୱତନ୍ତ୍ର ଭାବରେ ଅନୁରୋଧ କି ଜାତକକୁ ପରୀକ୍ଷା କରିନେବେ। ଜାତକର ଗ୍ରହ ସ୍ଥିତି, ଜାତକର ଦଶା, ଅନ୍ତର୍ଦଶା, ଏସବୁ ଅନୁଯାୟୀ ଆମକୁ ସାଧାରଣତଃ ଚାକିରି ବା ସ୍ଥାୟୀ ରୋଜଗାରର ବାଟ ମିଳିଥାଏ ବା ବିବାହର ସମ୍ଭାବନା ହେଇଥାଏ। ରାଶିଫଳ ହେଉଛି ଆମ ପାଇଁ ସାଧାରଣ ଭାବରେ ଗୋଟେ 30ରୁ 40% ରେଜଲ୍ଟ। ତ ସେଇ କ୍ରମରେ ଯଦି ଯିବା, ମାସଟି ଭଲ ରହିଛି। ଅନେକ ସମୟରେ କୁହାଯିବ ଏଠି କେବଳ ଯେ ସପ୍ତମ ଘରେ ରାହୁ ରହିବା, ନିଜ ଘରେ କେତୁ ରହିବା, ଏମାନଙ୍କର ପ୍ରଭାବ, ଆଉ ସେତେବେଳେ ନିଜେ ରାଶିଧିପତି ଶୁକ୍ର, ଯିଏକି 12 ମାର୍ଚ୍ଚରୁ ମାସର ଶେଷ ପର୍ଯ୍ୟନ୍ତ ରହିବେ ରାହୁ ସହିତ, ସେତେବେଳେ କୁହାଯିବ ଯେ ବିନା କାରଣରେ ଖର୍ଚ୍ଚ ସୃଷ୍ଟି ହେବ। ଅନେକ ସମୟରେ ଇଚ୍ଛା ନଥିଲେ ମଧ୍ୟ ଆମେ କେତେବେଳେ ଡାଇଭର୍ଟ ହେଇଯାଇଥିବା, ଆମେ ନୂଆ ନୂଆ ସମ୍ପର୍କ ଯୋଡ଼ି ହେଇଯିବ। ସବୁବେଳେ ଆଟ୍ରାକ୍ସନ ରହିବ, ଆମର ମନ ଭିତରେ ଅଧିକ ଆଗ୍ରହ ରହିବ ବୁଲାବୁଲି କରିବା, ଭଲ ଖାଇବା, ନାଚ ଗୀତ କରିବା, ଆଉ ଅପୋଜିଟ୍ ପ୍ରତି ମଧ୍ୟ ଆଟ୍ରାକ୍ସନ ଅଧିକ ରହିବ। ଯେଉଁଥିପାଇଁ ଯେଉଁମାନେ ପ୍ରେମ କରୁନାହାନ୍ତି, ପ୍ରେମର ସମ୍ଭାବନା ସୃଷ୍ଟି ହେବ, ଲଭର ବାଟ ଫିଟିଯିବ। ଲଭ୍ ମ୍ୟାରେଜ ହଉ କି ତା ପାଇଁ ସପୋର୍ଟିଭ ରହିବ, ବୈବାହିକ ସମ୍ପର୍କ ସପୋର୍ଟିଭ ରହିବ। ମଧ୍ୟ ଏଠି କୁହାଯିବ ଅଧିକରୁ ଅଧିକ ରୋମାଣ୍ଟିକ ମାସଟି ରହିବ। ମାତ୍ର ସପ୍ତମ ଘରେ ରାହୁ ରହିଲେ ସାଧାରଣ ଭାବରେ ସ୍ୱାସ୍ଥ୍ୟକୁ ବିଗିଡ଼େଇଥାନ୍ତେ, କିଛି କିଛି ସ୍ୱାସ୍ଥ୍ୟଗତ ବାଧା ରହିବ। ଟଙ୍କା ପଇସା ଖର୍ଚ୍ଚର କଥା ଆସିଲେ ଏ ସ୍ୱାସ୍ଥ୍ୟକୁ ନେଇକି ରହିବ। ଆଉ ବେଳେବେଳେ ଆମ ପାଇଁ ମଧ୍ୟ ସ୍ୱତନ୍ତ୍ର ଟିପ୍ସ ରହିଛି ମହିଳାମାନଙ୍କ ପାଇଁ। ଶୁକ୍ର ହେଲେ ଗାଇନିଂ କାରକ ପ୍ଲାନେଟ। ଯେହେତୁ ଶୁକ୍ର ୱିଥ୍ ରାହୁ ଆଉ ନିଜ ରାଶିରେ କେତୁ ହେଲେ ବିନା କାରଣରେ ଇନଫେକ୍ସନ, ଆଲର୍ଜି ଦେଇଥାନ୍ତି। ଫୁଡ ଇନଫେକ୍ସନ, ୟୁରିନ୍ ଇନଫେକ୍ସନ, ଆଜି ଇଏ ଇନଫେକ୍ସନ, ସେ ଇନଫେକ୍ସନ, କିଛି କିଛି ଇନଫେକ୍ସନର ସୁଯୋଗ ଦୁର୍ଯୋଗ ଆସିଥାଏ। ତ ସ୍ୱତନ୍ତ୍ର ଟିପ୍ସ ରହିଛି ପିଲାମାନଙ୍କ ପାଇଁ ଯେ ମାସଟି ଭଲ ରହିଛି ପାଠପଢ଼ା ଦୃଷ୍ଟିରୁ, ଭଲ ରହିଛି କମ୍ପିଟେଟିଭ ଦୃଷ୍ଟିରୁ, ଭଲ ରହିଛି ମଧ୍ୟ ଏଠି ଚାକିରି ପ୍ରାପ୍ତିରୁ। ମାତ୍ର ରହିଛି ବାଧା ଯେ ପ୍ରେମ ସିନା ସୃଷ୍ଟି ହେବ, ବିବାହ ହେଇପାରିବ ନାହିଁ, ବିବାହ ସଂଗଠିତ ହେବାରେ ବାଧା ରହିବ, ଯାହା ପାଇଁ ମଧ୍ୟ ରହିଛି ଯେ ସ୍ୱତନ୍ତ୍ର ଟିପ୍ସ। ତୁଳା ରାଶି ଭଗବାନ ଶିବଙ୍କର ଶରଣ ରହିବା ନିହାତି ଜରୁରୀ। ଯେତେବେଳେ ରାହୁ ଅଛନ୍ତି ନିଜର ସପ୍ତମ ଗୃହ, ଯାହା କୁହନ୍ତି ବୈବାହିକ କାରକ, ପ୍ରେମ କାରକ, ଚାକିରି କାରକ, କର୍ମକ୍ଷେତ୍ର ମଧ୍ୟ କୁହାଯିବ, ବାଣିଜ୍ୟ ବ୍ୟବସାୟ କୁହାଯିବ। ପ୍ରତ୍ୟେକ ସୋମବାର ଭଗବାନଙ୍କୁ ଦର୍ଶନ କରିବା। ଚତୁର୍ଦ୍ଦଶୀ ତିଥି ଦିନ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ପୂର୍ବ ଦିନ ଭଗବାନ ଶିବଙ୍କ ମନ୍ଦିରରେ ଟିକେ ଜଳାଭିଷେକ କରିବା। ସେଟା ନିଜ ଗାଁ ମନ୍ଦିର ହଉ କିମ୍ବା ବାହାର, କିନ୍ତୁ ନିଜ ଗାଁ ମନ୍ଦିର ହେଲେ ଅତ୍ୟନ୍ତ ଶୁଭ। ତାକୁ କୁଳ ଦେବତାଙ୍କର ଆଶୀର୍ବାଦ ଦରକାର। ଆଉ ଅଧିକରୁ ଅଧିକ ଆମେ ଚେଷ୍ଟା କରିବା ଯେ ଶୁକ୍ରବାର ଦିନ ଆମିଷ ଖାଇବାନି, ତାହେଲେ ଆମ ପାଇଁ ଶୁଭଙ୍କର ରହିବ। ତାହେଲେ ଆମେ ଚେଷ୍ଟା କରିବା ଅଧିକରୁ ଅଧିକ ସାତ୍ୱିକ ରହିବା ଏବଂ କିଛି ଖାଦ୍ୟ ଭୋକିଲାଙ୍କୁ ଦେବା, ଧଳା ଧଳା ବସ୍ତ୍ର, କସ୍ମେଟିକ୍ ଆଇଟମ୍ ଏସବୁକୁ ଡୋନେଟ୍ କରିବା ଅନାଥ ଅସହାୟ ଝିଅଙ୍କୁ, ଆଉ ଛୋଟ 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 ପିଲାଙ୍କୁ ଆମେ ଧଳା ଧଳା ବସ୍ତ୍ର ବି ଦେଇପାରିବା, ତାହେଲେ ଆମ ପାଇଁ ମଧ୍ୟ ଶୁଭଙ୍କର ରହିବ। ତ ଦର୍ଶକ ବନ୍ଧୁ, ନିଜେ ସଜେଇ ହେବା ସହିତ ଅନ୍ୟମାନଙ୍କୁ ସଜେଇବାରେ ନିଜର ଟଙ୍କା ଖର୍ଚ୍ଚ କଲେ ତୁଳା ରାଶି ଅଧିକରୁ ଅଧିକ ଆପଣଙ୍କର ବୃଦ୍ଧି ହେବ। ସମୟ ହେଇଯାଇଛି, ବିଦାୟ ନେଉଛି। କିନ୍ତୁ ବିଦାୟ ପୂର୍ବରୁ ଅନୁରୋଧ ରହିଲା ଯେ ଯଦି ପ୍ରୋଗ୍ରାମ ଭଲ ଲାଗିଛି, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରେନ। ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।